ସାର୍, ମୁଁ ଗଣେଶ ପ୍ରସାଦ କୁଲଦୀପ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କୋଟପାଡ଼ ପଞ୍ଚାୟତ ସମିତି। ଆମର ଦାବି ଥିଲା ପ୍ରାଥମିକତା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ପାଇଁ ପ୍ରଥମ, ତାପରେ ଆମର ପଦବୀର କ୍ୟାଡର ରୁଲ୍ କରିବା ପାଇଁ। ଏଇ ଦୁଇ ଦାବିଟା ହେଉଛି ମୁଖ୍ୟ। ଆମେ ସରକାରଙ୍କ ପାଖରେ ଗତ 7 ତାରିଖରେ ପଞ୍ଚାୟତ ସମିତି ଜରିଆରେ ସରକାରଙ୍କ ପାଖରୁ ବ୍ଲାକ୍ ବେଲ୍ଟ ପରିଧାନ କରିକିରି 17 ତାରିଖ ଯାଏଁ ଆମେ ବ୍ଲାକ୍ ବେଲ୍ଟ ପରିଧାନ କଲୁ। ସେଥିମଧ୍ୟରେ ସରକାର କିଛି ନ ଶୁଣିବାରୁ ଆମେ ଆସନ୍ତାକାଲିଠାରୁ ରାଜ୍ୟ ସଂଘ ନିର୍ଦ୍ଦେଶ ପ୍ରକାରେ ସମସ୍ତେ ମାସ୍ ଲିଭ୍ରେ ଯାଉଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ପ୍ରତି କିଛି ନ ଶୁଣିବେ। ଏଇଟା ହେଲା ଆମର ମେନ୍ ମୁଖ୍ୟ ଦାବି। ସେଇଟା ତ ସାର୍ ଆମେ କିଛି କହିପାରୁନାହିଁ। ସରକାର କାହାକୁ ଦାୟିତ୍ୱ ଦେବେ, କାହାକୁ କ'ଣ କରିବେ, ସେଇଟା ସରକାର ଉପରେ ନିର୍ଭର। ଆମେ କିଛି କାର୍ଯ୍ୟ କରିବୁ ନାହିଁ ଆସନ୍ତାକାଲିଠାରୁ। କଲମ ଛାଡ଼ ଆନ୍ଦୋଳନ।